ବସ ଷ୍ଟାଣ୍ଡରୁ ମୋ ସ୍ୱାମୀ କୁଆଡେ ଚାଲିଗଲେ। ମୁଁ ବହୁତ ଖୋଜିଲି, କିନ୍ତୁ ପାଇଲି ନାହିଁ। ଆଜକୁ 10 ଦିନ ହେଲାଣି ତାଙ୍କର କୌଣସି ଖବର ମିଳିନାହିଁ। କୋହଭରା କଣ୍ଠରେ ଏମିତି କିଛି କହି ସ୍ୱାମୀଙ୍କୁ ଖୋଜି ଆଣି ଦେବା ପାଇଁ ଗଣମାଧ୍ୟମ ସାମ୍ନାରେ ଗୁହାରି କରିଛନ୍ତି ସ୍ତ୍ରୀ। ସୂଚନା ଅନୁସାରେ, ଝାଡ଼ଖଣ୍ଡର ପ୍ରଦ୍ୟୁମ୍ନ କୁମାର ମଣ୍ଡଳ ଦୀର୍ଘ 12 ବର୍ଷ ହେବ ଭଦ୍ରକ ଅପରତିବିନ୍ଧାରେ ଘର ଭଡ଼ା ନେଇ ରହିଆସୁଛନ୍ତି। ପ୍ରଦ୍ୟୁମ୍ନ ମଣ୍ଡଳ ଭଦ୍ରକର ରାଣୀତାଲାସ୍ଥିତ କୃଷି କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଅବସର ପରେ ସେ ଭଦ୍ରକରେ ରହୁଥିଲେ। ତେବେ ଗତ 10 ତାରିଖ ଦିନ ପେନ୍ସନ ପାଇଁ ଲିଭିଂ ସାର୍ଟିଫିକେଟ୍ ଦେବାକୁ ସ୍ୱାମୀ ସ୍ତ୍ରୀ ଉଭୟ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟକୁ ଆସିଥିଲେ। ପରେ କାମ ସାରି ଘରକୁ ଯିବା ବାଟରେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ପ୍ରଦ୍ୟୁମ୍ନ ମଣ୍ଡଳ ବସ୍ରୁ ଓହ୍ଲାଇ କୁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ପାଇନଥିଲେ ପତ୍ନୀ ମୀନା ମଣ୍ଡଳ। ପରେ ଏନେଇ ଭରତପୁର ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଏହାରି ମଧ୍ୟରେ 10 ଦିନ ବିତିଗଲାଣି, ହେଲେ ପ୍ରଦ୍ୟୁମ୍ନଙ୍କର କୌଣସି ଖବର ମିଳିନାହିଁ।
10 ତାରିଖରେ ଯାଇଥିଲୁ ଭୁବନେଶ୍ୱର, ଆଉ ସେଠୁ ବରମୁଣ୍ଡା ଷ୍ଟେସନରୁ ଆମ ସ୍ୱାମୀ କୁଆଡ଼େ ଚାଲିଗଲେ। ମୁଁ ତାଙ୍କ ପଛେ ପଛେ ଗୋଡ଼େଇଲି, ହେଲେ ସେ କେଉଁ ଗଳିରେ ପଶିଗଲେ, ଖୋଜି ଖୋଜି ପାଇଲି ନାହିଁ। ତାପରେ ବହୁତ ଖୋଜାଖୋଜି କଲୁ, 5-6 ଦିନ ହେଲା ଖୋଜୁଛୁ, ଆଜି 10 ଦିନ ହେଲା ନା ଆଜି ମିଳୁନାହାନ୍ତି ମୋ ସ୍ୱାମୀ। ଆଉ ଆପଣଙ୍କୁ ଅନୁରୋଧ ଯେ ଆପଣ କେଉଁଠି ବି ଦେଖିଲେ ମୋ ନମ୍ବର, ମାନେ ଏଇ କୌଣସି ନମ୍ବର ଦିଆହେଉଛି, ସବୁ ନମ୍ବର ଫ୍ଲାସ୍ ହେଉଥିବ, ସେ ନମ୍ବରରେ ଟିକେ ଜଣେଇବେ। ୟୁନିଭର୍ସିଟିର ଯେଉଁ ଚାକିରି କରୁଥିଲେ, ରିଟାୟାରମେଣ୍ଟ କରିସାରିଛନ୍ତି। ଆଉ ଲାଇଫ୍ ସାର୍ଟିଫିକେଟ୍ ଭରିବାକୁ ଯାଉଥିଲୁ। ସବୁ ବର୍ଷ ଏମିତି ଯାଉ, କେବେ କୌଣସି ଅସୁବିଧା ହେଇନାହିଁ। ଏଇଥର ଗଲୁ, ତାଙ୍କ ମୁଣ୍ଡ ଟିକେ ଡିଫେକ୍ଟ ଅଛି, ଆଉ ସେମିତି ସେମାନେ ମୋତେ ଛାଡ଼ିକି ଚାଲିଗଲେ, ମୁଁ ଜାଣିପାରିଲି ନାହିଁ। ଆଉ ଫେର ପଛେ ଗଲାବେଳେ ଦୂରରେ ଟିକେ ଠିଆ ହେଇଥିଲେ, ମୁଁ ପାଶକୁ ଗଲି ବେଳେ ଫେର ମୋତେ ଦେଖିକି ପଳେଇଲେ।
ଅପରପକ୍ଷେ ପ୍ରଦ୍ୟୁମ୍ନଙ୍କର ମାନସିକ ସ୍ଥିତି ଠିକ୍ ନଥିବା କହିଛନ୍ତି ପତ୍ନୀ ମୀନା ମଣ୍ଡଳ। ଯଦି କେଉଁ ବ୍ୟକ୍ତି ପ୍ରଦ୍ୟୁମ୍ନଙ୍କ ଖବର ପାଆନ୍ତି, ତେବେ ଯୋଗାଯୋଗ କରିବାକୁ କହିଛନ୍ତି ପରିବାର ଲୋକେ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।